ହ୍ୟାଣ୍ଡସେକ୍ କଲେନି ଟିମ୍ ଇଣ୍ଡିଆ, ରାଗିଲା ପାକିସ୍ତାନ, ଭାରତ ବିପକ୍ଷରେ ଆଣିଲା ଅଭିଯୋଗ। ଏସିଆ କପ୍ 2025ର ଷଷ୍ଠ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ଏଥିରେ ଭାରତୀୟ କ୍ରିକେଟ ଦଳ ଏକ ଚମତ୍କାର ବିଜୟ ହାସଲ କରିଛି। ସାଧାରଣତଃ କ୍ରିକେଟ ମ୍ୟାଚ୍ ଶେଷ ହେବା ପରେ ଉଭୟ ଦଳର ଖେଳାଳିମାନେ ହାତ ମିଳାଇବାର ଦେଖାଯାଏ। କିନ୍ତୁ ଏହି ମ୍ୟାଚ୍ରେ ଏପରି କିଛି ଦେଖାଯାଇନଥିଲା। ଏ କାରଣରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ଖେଳ ଅପେକ୍ଷା ହାତ ନ ମିଳାଇବାର ଯୋଗୁଁ ଅଧିକ ଚର୍ଚ୍ଚାରେ। ଏହି ସମୟରେ ପାକିସ୍ତାନରୁ ବଡ଼ ଖବର ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବି ମ୍ୟାଚ୍ ପରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିବାରୁ ଏସୀୟ କ୍ରିକେଟ ପରିଷଦ ନିକଟରେ ଅପିଲ ଦାଖଲ କରିଛି। ରବିବାର ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ ଭାରତୀୟ ଖେଳାଳିଙ୍କର ଏହି ଆଚରଣକୁ ଖେଳର ଭାବନା ବିରୁଦ୍ଧରେ ବୋଲି କହିଛି ପିସିବି। ଦେଖିବାକୁ ବାକି ରହିଲା କ'ଣ ନିଷ୍ପତ୍ତି ଶୁଣାଉଛି ଏସିସି।